ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
Welcome back to my channel Rashmi Odia blogs. ଆଜି ପିଲାମାନେ ମସଲା ବାଟି ଦେଉଛନ୍ତି। ମୁଁ ଝିଅ କହିଲା କି ମାମା, ମୁଁ ବାଟି ଦେବି ବୋଲି। ସିଏ ଆସି ଛଡ଼େଇକିରି ଭାଗ ମାପ କରିକିରି ସେ ଟିକେ ଟିକେ କ'ଣ ଯେବେ ଘରେ ଅଛି ନା, ଛୁଟି ତାର ଆହୁରି ସରିନି। ତାର ଛୁଟି ମଣ୍ଡେଠୁ କଲେଜ ଷ୍ଟାର୍ଟ ହେବ। ବାବୁର ତ ଆଜି ଯାଇଥିଲା ସ୍କୁଲକୁ। ଆଜି ହବି ଗୋଟେ ଦିନ ଯାଇନାହାନ୍ତି। କାଲି ତ ଜ୍ୱର ହେଲା।
ଆଜି ହଳଦୀ ବସନ୍ତ ହେଇକି ବସିଛନ୍ତି।
ଆଜି ଭଲ ଜ୍ୱର ଆଉ ନାହିଁ ହେଲା।
ହଳଦୀ ବସନ୍ତ ହେଇକି ବସିଛନ୍ତି।
ହଳଦିଆ ମୁଁ ଗୋଟେ ସୁଟ୍ କରିକି ପିନ୍ଧିଛି, କୁର୍ତ୍ତାଟା ପିନ୍ଧି ପକେଇଛି, ନହେଲେ ରାତିରେ ମୁଁ ନାଇଟ୍ରେ କମ୍ଫର୍ଟେବୁଲ୍। ମୋର ଗୋଟେ ସାଙ୍ଗ କମେଣ୍ଟ ବି କରିଥିଲେ ମଝିରେ ଲାଷ୍ଟ ୱିକ୍ ଗୋଟେ ବ୍ଲଗ୍ରେ, ଦିଦି ତମେ ନା ଯେଉଁ ଦିଦି କହିଥିଲେ କି ରଶ୍ମି କହିଥିଲେ ମନେ ପଡ଼ୁନି, କିନ୍ତୁ ରଶ୍ମି କି ଦିଦି ଯେଉଁ ବି, ତମେ ନା ନାଇଟ୍ ପିନ୍ଧୁଛ ବୋଲି ଚୁନି ପକାଉଛ, ତାଠୁ ଭଲ ତମେ ସାଲୱାର କମିଜ ସବୁ କୁର୍ତ୍ତା ହଉ କ'ଣ ପିନ୍ଧିକିରି ରୁହ ବୋଲି। ତ ମୋତେ ତ କମ୍ଫର୍ଟେବୁଲ୍ ନାହିଁ। ମୁଁ ଶାଢ଼ୀ ପିନ୍ଧିକି ରହିଯିବି, କଟନ୍ ମାନେ ଶାଢ଼ୀ ମାନେ କଟନ୍ ସୂତା ଲୁଗା ପିନ୍ଧିକି ମୁଁ ସବୁ କାମ କରିପାରି, ଦିନଟା ଯାକ ରହିଯିବି। ନହେଲେ ନାଇଟି ହେଲା। ନାଇଟି ଆଗ ପିନ୍ଧିବାର ଅଭ୍ୟାସ ନଥିଲା ହେଲା। ବେଶୀ ନାଇଟି ପିନ୍ଧିବାର ଅଭ୍ୟାସ ହେଲା ହେଲେ ମୋର ସେକେଣ୍ଡ ଡେଲିଭରି ଟାଇମ୍ରେ, ବାବୁ ଟାଇମ୍ରେ ନାଇକି ସେତେବେଳେ ଟିକେ ବାବୁ ଟିକେ ହେଲ୍ଦି ବେବି ଥିଲା ଆକ୍ଚୁଆଲି। ଜନ୍ମ ହେଲା ଆସି ପାଇଁ ମୋର ବାବୁ ଟାଇମ୍ରେ ଏକା ମୁଁ ବେଶୀ ହେଲ୍ଦି ବି ହେଇଯାଇଥିଲି ହେଲା। ଭୋକ ହେଉଥିଲା ଏତେ ଖାଇବାର, ଭଗବାନ କାନେ ବାବୁ।
କେବେଠୁ ଚା କଫି ହେଲେ।
ହଁ, ଚା କଫି ସବୁ ମାନେ ବାବୁ ଆସିଲା ଟାଇମ୍ରେ ଯେତେବେଳେ ମୋର କ୍ୟାରିଂ ଷ୍ଟେଜ୍ ଥିଲା ନା, ସେତେବେଳେ ଝିଅ ବେଳକୁ ତ ମୁଁ ପାଣି ହେଲେ ପିଇଲେ ମୋତେ ବାନ୍ତି ହେଉଥିଲା, କିନ୍ତୁ ଅନର୍ଗଳ, ତଣ୍ଟି ପୁରା ଛିଣ୍ଡି ଯାଉଥିଲା।
ଅନର୍ଗଳ ବାନ୍ତି।
ଭଗବାନ, ମୁଁ ପୁରା ନଅ ମାନେ ଡେଲିଭରି ମାନେ ରାତିରେ ହେଲା, ଝିଅ ଜନ୍ମ ହେଲା ରାତିରେ, ତ ମୁଁ ରାତି ଯାଏଁ ବାନ୍ତି ହେଲା। ଆଉ ବାବୁ ବେଳକୁ କିଛି ବାନ୍ତି ନାହିଁ। କେବଳ 3 ମାସ ଟିକେ ସକାଳୁ ସକାଳୁ ଅଳ୍ପ ଅଳ୍ପ ଖାଲି ଓଟାର ଓଟାର ଆସିବ, ଯେମିତି ପ୍ରେଗନେନ୍ସି ଟାଇମ୍ରେ ଆସେ।
ହେଲେ କ'ଣ ଟିପ୍ ଦଉଛ, ଯଦି ବାନ୍ତି ହବ ମାନେ ଝିଅ ହବ?
3 ମାସ। ନାଇଁ, ସେମିତି ନାହିଁ।
ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ପୁଅ କାହାର କାହାର ପୁଅ ଥିଲେ ମଧ୍ୟ ପେଟରେ ବାନ୍ତି ବି ହୁଏ, ମୋର ହେଇନଥିଲା ଆଉ। କିନ୍ତୁ ହଁ, ଏଇଟା ଯେଉଁ କୁହନ୍ତି ଯେ ମିଠା ଖାଇବାକୁ ଇଚ୍ଛା ହୁଏ, ଏଇଟା କିନ୍ତୁ ସତ କଥା। ଆଉ ମୁଁ ଏତେ ମିଠା ଖାଇବାକୁ ଭଲ ପାଏନି କି ଖଟା ବି ଖାଏନି। ହେଲା, ମିଠା ନାହିଁ, ଖଟା ନାହିଁ।
କେତେ ପ୍ରକାର ଥିଓରି ଆଉଥିଲା। କହିବ?
ପ୍ରେଗନେଣ୍ଟ ଟାଇମ୍ରେ ମଧ୍ୟ ମୁଁ ଖଟା ବିଲକୁଲ ଖାଏନି। ମୋତେ ଏମିତି କୁହନ୍ତି ନା କ୍ରେଭିଂ ହୁଏ ଖଟା ଖାଇବା ବୋଲି, ମୋର ସେମିତି କିଛି କ୍ରେଭିଂ ହେଇନଥିଲା। ଆଉ ମୁଁ କିନ୍ତୁ ହଁ, ଏତେ ମୁଁ ଆଇଁଷ ପ୍ରିୟ। ମୁଁ ଝିଅ ଟାଇମ୍ରେ ମୁଁ ଟୋଟାଲି ଆଇଁଷ ଛାଡ଼ି ଦେଇଥିଲି। ମୋତେ ତ ସବୁ ଗନ୍ଧ ହେଉଥିଲା, ଆଉ ଯେଉଁଟା ଖାଇଲେ ଗନ୍ଧ ହେଉଥିଲା, ତ ମୁଁ ପୁରା ଟୋଟାଲି ଭେଜିଟେରିଆନ୍ ହେଇଯାଇଥିଲି। ଆଉ ବାବୁ ଟାଇମ୍ରେ 3 ମାସ ଟିକେ ଆମିଷଟା ମୋତେ ମଧ୍ୟ ଗନ୍ଧ କରେ, ତ ମୁଁ ଖାଇନଥିଲି। ପ୍ରାୟ ମାଛଟା ମୁଁ ଏତେ ପ୍ରିୟ, କୁହନ୍ତି ପ୍ରେଗନେଣ୍ଟ ହେଲେ ଯେଉଁଟା ବେଶୀ ପ୍ରିୟ ସେଇଟା ହିଁ ଦୂରେଇ ଯିବ ବୋଲି। ତ ମୋର ଭାତ ମାଛ ବୋଲେ ମୋର ପୁରା ଇମୋସନ୍ ହେଲା। ମୁଁ ପୁରା ବେଶୀ ପ୍ରିୟ ମୋର। ମୋତେ ଆଉ କିଛି ଦରକାର ନାହିଁ, ଭାତ ମାଛ ଦେଇଦେଲେ ମୁଁ ପୁରା ଆରାମରେ ମୋର ଜୀବନଟା କଟିଯିବ। କିନ୍ତୁ ମୁଁ ସେ ଦୁଇଟା ଜିନିଷ ହିଁ ଝିଅ ଟାଇମ୍ରେ ମଧ୍ୟ ଯେତେବେଳେ ମୁଁ ଜାଣିଲି ପ୍ରେଗନେଣ୍ଟ ଅଛି, ସେବେଠୁ ମୋର ଭାତ ଖିଆ, ଆଇଁଷ ଖିଆ ତ ପୁରା ଷ୍ଟପ୍ କରିଦେଇଥିଲି। ଗଲା କେବେ କେମିତି ବାଧ୍ୟ ବାଧ୍ୟତା ଦେଲେ ସେଇଟା ବି ଖାଉଥିଲି, ବାନ୍ତି କରୁଥିଲି। ଆଉ କିନ୍ତୁ ପୁଅ ଟାଇମ୍ରେ ସେଇ 3 ମାସ ଏକା କେବଳ ମାଛଟାକ ମୋତେ ଇଏ ହେଉଥିଲା। ଭାତ ବି ମାନେ ଟିକେ ଟିକେ କରି ଖାଇଦିଏ 3 ମାସ। ତାପରେ 4 ମନ୍ଥରୁ ମୁଁ ସବୁ ଖାଇଲି। ମୋତେ କିଛି ଆଉ ବାନ୍ତି ଓଟାର କିଛି ବି ନାହିଁ। ପୁରା ମୁଁ ନର୍ମାଲ, ପୁରା ଆକ୍ଟିଭ୍ ବି ଥିଲି। ଝିଅ ଟାଇମ୍ରେ ବି ଆକ୍ଟିଭ୍ ଥିଲି, ପୁଅ ଟାଇମ୍ରେ କିନ୍ତୁ କିଛି ମୋତେ ଲାଗିଲାନି ଆଉ ଫିଲ୍ ହେଉନଥିଲା ହେଲା। ଆଉ ସେ ଟାଇମ୍ରେ ହିଁ ମୁଁ ଖାଇଲି, ଭୋକ ହେଉଥିଲା, ଏତେ ଭୋକ, ଏତେ ଖାଇବାର, ଖାଇ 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 ପୁରା ହେଲ୍ଦି ବେବିର ହେଲ୍ଦି ମମି ଗୋଟେ ହେଲି ମୁଁ। ଡକ୍ଟର ଡେଲିଭରି ଟାଇମ୍ରେ, ଡେଲିଭରି ମାନେ ନର୍ମାଲ୍ ଡେଲିଭରି ତ ସିଏ ଚେକ୍ କରନ୍ତି ନା ମଝିରେ ମଝିରେ। ଡେଲିଭରି ହେବା କିଛି ସମୟ ଥିଲା, କହିଲେ କି ଏଇଟା ତ ବେଶୀ ବଡ଼ ଛୁଆଟା, କ'ଣ ଖାଇଥିଲ? ମୋର ଜଣେ ଆଣ୍ଟି କହୁଛନ୍ତି କି ଇଏ ଆଉ କ'ଣ ନ ଖାଉଥିଲା କୁହନ୍ତୁ, କେଉଁଟାକୁ ଇଏ ଛାଡ଼ିଥିବ ଆଉ କୁହନ୍ତୁ, ସବୁ ସେ ଖାଇଛି। ନା ହଁ, ପିଲା ତାଙ୍କେ ଜାଣନ୍ତି ନା ପିଲାର ହେଲ୍ଥ ହେଲ୍ଦି ଅଛି ପିଲା, ତ ଟିକେ ଟାଇମ୍ ଲାଗିବ। ତ ଦୁଇଟା ଡକ୍ଟର, ଜଣେ ଡକ୍ଟର କରିପାରିନଥିଲେ ହେଲା, ଆଉ ଜଣେ ଡକ୍ଟର ଆସିଥିଲେ। ଦୁଇ ଜଣ ମିଶିକି ମୋର ନର୍ମାଲ୍ ଡେଲିଭରି ଏକା। ମମି ବାବା ସମସ୍ତେ, ହବି ବି ଥିଲେ, ସମସ୍ତେ କହିଥିଲେ ଯେ ନର୍ମାଲ୍ ଡେଲିଭରି କରିବାକୁ ଚେଷ୍ଟା କରନ୍ତୁ, ନହେଲେ ସିଜରିଆନ୍ କରିବା। କହିଲେ ହଁ, ଫାଷ୍ଟଟା ହେଇଯାଇଛି ତ। ଆଉ ମୁଁ ଷ୍ଟ୍ରଙ୍ଗ ବି ବହୁତ ଥିଲି।
ମେଣ୍ଟାଲି।
ମେଣ୍ଟାଲି, ସତରେ ମୁଁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଥିଲି। ସେ ଟାଇମ୍ରେ ଅଟୋମେଟିକ୍ ଆସିଯାଏ ସମସ୍ତଙ୍କର ହେଲା। ଯେଉଁମାନେ ଯେଉଁମାନେ ନର୍ମାଲ୍ ଡେଲିଭରି ଯାହାର ଯାହାର ହେଇଥିବ, ସେଇଟା ମାନେ କହୁନାହାନ୍ତି ଗୋଟେ ଗଡ଼୍ ଗିଫ୍ଟ ବୋଲି, କିଛି ଜଣା ପଡ଼ିବନି ସେ କଷ୍ଟ କୁଆଡ଼େ କୁଆଡ଼େ ଭଗବାନ ଏକା ଉଦ୍ଧାର କରିଦେଉଛନ୍ତି ହେଲା। ସେ ମୁମେଣ୍ଟଟାର କଷ୍ଟ ନା, ଉଫ୍, କହିଲେ ନ ସରେ। ଏମିତି ଲାଗୁଛି ଯେ ମୁଣ୍ଡଟା ମାନେ ଭିତରୁ ବ୍ରେନ୍ ଆଉ ଛାତି ଭିତରୁ ହାର୍ଟ ସବୁ ପାର୍ଟ ଯାକ ବାହାରୁ ବାହାରି ପଡ଼ିଲାଣି। ଲାଷ୍ଟ ମୋମେଣ୍ଟ ତ ପୁରା ଶୂନ୍ୟ ଖାଲି। ମାନେ ଡକ୍ଟର କିମ୍ବା ମମି ବି ପାଖରେ ଥିଲେ, ଜଣେ ଆଣ୍ଟି ବି ଥିଲେ। ଯେଉଁ ଆଣ୍ଟି ଆମର ପ୍ରସ୍ତାବ କରିଥିଲେ, ସେ ଆଣ୍ଟି ମଧ୍ୟ ମୋର ଦୁଇଟା ଯାକ ଡେଲିଭରି ମୋ ପାଖରେ ଥିଲେ, ହେଲା ମୋ ମୁଣ୍ଡ ପାଖରେ। ଆଉ ଝିଅ ପିଲାମାନେ, ପୁଅ ପିଲାମାନଙ୍କୁ କିଛି ଏଲାଉ କରୁନଥିଲେ। ଇଭେନ୍ ହବିଙ୍କୁ ମଧ୍ୟ ଏଲାଉ ନାହିଁ ଭିତରକୁ ଲେବର ଟାଇମ୍ରେ।
ମୁଁ ବ୍ରହ୍ମପୁରରେ ଥିଲି।
ହଁ, ମାନେ ସେ ବାହାରେ ସବୁ ବାବା ଏମାନେ ସମସ୍ତେ ବାହାରେ ୱେଟ୍ କରିଥିଲେ।
ବାହାରେ ଆଉ ସାଙ୍ଗମାନେ
ଯେମିତି ଛୁଆ ହେଲା, ସମସ୍ତେ ଆସିଥିଲେ ଦେଖିବା ପାଇଁ।
ଦିଟି ଯାକ ଡେଲିଭରି ବେଳକୁ କ'ଣ ହେଇଥିଲା କହିଲ?
ତମେ ଗଲା ପରେ ହିଁ ହେଇଛି।
ମୁଁ ଛୁଟି ଯାଇକି ବ୍ରହ୍ମପୁରରେ ହାଜିର ହେଲି, ତମ ଡେଲିଭରି ହେଲା।
ହେଲି, ଡେଲିଭରି ହେଲା। ସେ ଝିଅ ବେଳକୁ ଯେମିତି, ଏଇଟା ବି ସେମିତି ହେଲା।
କେବେ ହେଇଯିବ, କେବେ
ପ୍ଲାନ୍ କରି ସବୁଦିନ ଝିଅ ବେଳକୁ 20 ଦିନ ନେଭିରେ ଥିଲେ ତ ପୁରା ଆମକୁ ଗୋଟେ ଥରେ ତମେ 2 ମାସ ଛୁଟି ନେଇପାରିବ ନେଭିରେ। ଏଇଠି ଗଭର୍ଣ୍ଣମେଣ୍ଟରେ ତ ଏମିତି ନାହିଁ, ବଡ଼ ହେଲେ 15-20 ଦିନ ଗୋଟେ ଥରେ ତମେ ନେଇପାରିବ, ହେଲା। ତ ଏଇଟା ବାବୁ ବେଳକୁ ମଧ୍ୟ ତ ଆମେ ଏଇଠି ହିଁ ଥିଲୁ ନା। ତ ହବି ଝିଅ ବେଳକୁ 20 ଦିନ ଛୁଟିରେ ଆଗରୁ ଗଲେ ଯେ ଝିଅ 20 ଦିନ ଆଗରୁ ଜନ୍ମ ହେଲା। ଆଳକୁ ମଧ୍ୟ 12 ଦିନ ଆଗରୁ ଗଲ ନାଇଁ କି? ପ୍ଲାନ୍ କରି ଗଲେ ଯେ 12 ଦିନ ଆଗରୁ ବାବୁ ଜନ୍ମ ହେଇଗଲା। ମାନେ ଡେଟ୍ର ତା ଡେଟ୍ର ଦୁଇ ଜଣ ଯାକ ପିଲା ମୋର ଡେଟ୍ ବିଫୋର୍ ଡେଟ୍ ଜନ୍ମ ହେଇଛନ୍ତି। ଆଉ ସାଙ୍ଗେ ସାଙ୍ଗେ ପେନ୍ ଆସିବ। ଆଉ ଝିଅ ବେଳକୁ ମାନେ ମୋର ଏଜ୍ ବି ଦେଖିବାକୁ ଗଲା ସେ ଟାଇମ୍ରେ ଫାଷ୍ଟ ଡେଲିଭରି ନା, ତ ମୋତେ କେତେ ଝିଅ ବେଳକୁ 22 ବର୍ଷ ହେଇଥିଲା ନାଇଁ କି? 22 କମ୍ପ୍ଲିଟ୍ ହେଇଯାଇଥିଲା ନା?
ହୁଁ, 22.5।
22.5 ହେଇଥିଲା। କାରଣ ମୋର 20 କମ୍ପ୍ଲିଟ୍ରେ ମୁଁ ମ୍ୟାରେଜ୍ କଲି ନା।
22.5 ନାହିଁ, 22 ବର୍ଷ 2-4 ମାସ।
ହଁ, ସେପ୍ଟେମ୍ବର ବୋଲେ ମୋର ମେରେ ନା?
ହୁଁ।
ହଁ, 2-3 ବର୍ଷ। ମୋର 20 ଜଷ୍ଟ କମ୍ପ୍ଲିଟ୍ ହେଲା, ମୋର ମ୍ୟାରେଜ୍ ହେଲା। ଆଉ ଆନିଭର୍ସରୀ, ଫାଷ୍ଟ ଆନିଭର୍ସରୀ ବେଳକୁ, ହଁ, ଫାଷ୍ଟ ଆନିଭର୍ସରୀ ଝିଅ ଥିଲା ନା ଆମ ପାଖରେ? ନାଇଁ, ଫାଷ୍ଟ ଆନିଭର୍ସରୀ, ସରି କହୁଛି, ସେକେଣ୍ଡ, ସରି।
2004 ଡିସେମ୍ବରରେ ବାହାରିଲ।
ବାହାରିଲି, ଝିଅ ଜନ୍ମ ହେଲା 2006 ସେପ୍ଟେମ୍ବର 20ରେ। ତ ସେକେଣ୍ଡ ଆନିଭର୍ସରୀ ଝିଅ ଆମ ପାଖରେ ଥିଲା। ତାର ଫଟୋ ବି ମୁଁ ଧରିକି ଉଠେଇଛି। 3 ମାସ ଝିଅକୁ ହେଇଥିଲା ସେକେଣ୍ଡ ଆନିଭର୍ସରୀରେ ଝିଅ ଆମ ପାଖରେ ଥିଲା, ଫାଷ୍ଟ ଆନିଭର୍ସରୀ ନଥିଲା। ଫାଷ୍ଟ ଆନିଭର୍ସରୀ ଆମେ ଦୁଇ ଜଣ ଯାକ ଏକଲା ସେଲିବ୍ରେଟ୍ କରିଥିଲୁ। ତାପରେ ପିଲାମାନଙ୍କ ସହିତ ସେ ଫାଷ୍ଟ ବର୍ଷ ଦୀପାବଳି, ଫାଷ୍ଟ ବର୍ଷ ଆନିଭର୍ସରୀ, ଫାଷ୍ଟ ବର୍ଷ ଦଶହରା, ସବୁ ଗୋଟେ ବର୍ଷକ ଆମେ କପଲ୍ ଟାଇମ୍ ମାନେ ଆମକୁ ମିଳିଥିଲା। ବାକି ଆମର ଦି ଗୋଟେ ଥିଲା, ତାପରେ ଆଉ ଗୋଟେ ପରେ ଆଉଥରେ ଆସିଲା। ହେଲା, ଆଉ ଯାହା ବି ସେଲିବ୍ରେସନ୍ ହେଇଛି ଆମର ପୁରା ପିଲା ଅନେକ ଅଛନ୍ତି।
Family with family.
With family one year ଏକ ମୋତେ ଆଉ ସ୍ୱପ୍ନ ଭଳିଆ ଲାଗୁଛି। ସେ ସବୁ ଭୁଲିଗଲିଣି, ସେ ସବୁ କଥା ଆଉ ମନ ନାହିଁ। ଏମିତି ଲାଗୁନି ଯେ ପିଲାମାନେ ଆମ ପାଖରେ କେତେବେଳେ ନଥିଲେ ବୋଲି। ହେଲା, ବାହାଘର ଏତେ ବର୍ଷ ହେଲାଣି ନା, ଏମିତି ଲାଗୁଛି ଯେ ମୁଁ ବୋଧେ ଜନ୍ମରୁ ମୋ ପିଲାଦିନ ମୋ ପାଖରେ ଏକା ଅଛନ୍ତି। ମୋର ଝିଅ ଟାଇମ୍ ମୋତେ ମୁଁ ପ୍ରାୟ ପ୍ରାୟ ଭୁଲି ଏକା ଗଲିଣି। ହଁ, ମୁଁ ଏମିତି କରୁଥିଲି। ଝିଅକୁ ଦେଖିଲେ ମୋର ସେମିତି ଫିଲ୍ ହେଉଛି। ଆଜି ଅଦା ରସୁଣ ବାଟୁଥିଲା ନା, ମୋତେ ମୁଁ ସୁଟ୍ କରୁଥିଲି ତାର, ମୋତେ ଲାଗୁଥିଲା ଯେ ମୋ ମମି ମୋତେ ଏମିତି କହୁଥିଲେ ଯେ ଅଦା ରସୁଣ ଟିକେ ବାଟି ଦେଉନୁ, ଯେ ଶାଗଟା ଟିକେ ଖୁଣ୍ଟି ଦେଉନୁ। ତ ମୁଁ ଏମିତି କରିଦେଲା ବୋଲି ମୋତେ ଏବେ ଫିଲ୍ ହେଉଛି ଯେ ଦେଖୁ ଦେଖୁ ଝିଅ କେତେ ବଡ଼ ହେଇଗଲା ବୋଲି ପିଲା ଯାକ ହେଲା। ତ ହଉ, କୁଆଡ଼ର କଥା କୁଆଡ଼େ ଗଲା ସାଙ୍ଗମାନେ, ହେଲା କେଉଁ ଷ୍ଟୋରି ମୁଁ ଆଜି ଆପଣମାନଙ୍କୁ କହିଲିଣି। ତ ଝିଅର ଷ୍ଟାର୍ଟ ହେଇଯିବ ସୋମବାରଠୁ। ଆଉ ହବି କାଲି ଅଫିସ୍ ଯିବେ। ଆଜି ଭଲ ଅଛନ୍ତି, ଆଜି ଆଉ ଜ୍ୱର ଆସିନି। କାଲି ରାତିରେ ବି ଜ୍ୱର ଆସିଥିଲା ହବିଙ୍କୁ, ମେଡ଼ିସିନ ଖାଇଥିଲେ। ସକାଳେ ଟିକେ ଟିକେ ଖାଲି ରିସି ରିସିଆ ଲାଗୁଥିଲା, କିନ୍ତୁ ମନା କଲି, ମୁଁ କହିଲି ଆଜି ଅଫିସ୍ ଯାଅନ ବିଲକୁଲ ବି। ମିଟିଂ ଥିଲା ଗୋଟେ, କହୁଥିଲେ ଯିବେ ବୋଲି। ମୁଁ କହିଲି ନାଇଁ ଯାଅନ, ଆଜି ଗୋଟେ ଦିନ ରେଷ୍ଟ କର, ପୁରା ଭଲ ଲାଗିବ, କାଲିକି ଯିବ ବୋଲି। ତ ଫିଟ୍ ଆଣ୍ଡ ଫାଇନ୍ ହେଇଯାଇଛନ୍ତି ହବି, ହେଲା ହାଇ ଡୋଜ୍ରେ। କାରଣ ଦଶହରା ଦିନ ତାଙ୍କର ଆକ୍ଚୁଆଲି ସନ୍ଧ୍ୟା ବେଳଠୁ ତାଙ୍କୁ ଜ୍ୱର ଆସିଲାଣି। ସକାଳୁ ଲାଗେ ତାଙ୍କୁ ଦେଖିଲା ସେ ଆସିଲାଣି, କିନ୍ତୁ ଗାଡ଼ି ପୂଜା ହେରିକା ସବୁ ଥିଲା, ତ ତାଙ୍କେ ମାନେ ଟିକେ ଦୃଢ଼ ମନ କରି କରିଦେଲେ। ସବୁ ଯାକ କରିଦେଲା ପରେ ତାପରେ ମୁଁ ରୋଷେଇ କରୁଛି, ତାଙ୍କୁ ରିସି ରିସି ଲାଗିଲା, ତାଙ୍କେ ଶୋଇକି ରହିଥିଲେ। ତାପରେ ମୁଁ ରୋଷେଇ ସରିଲା, ମୁଁ କହିଲି ଉଠ ଖାଇବ। ଆସିଲା, ଆସି କହିଲେ ମୋତେ କିଛି ଭଲ ଲାଗୁନି, ମୁଁ ଆଉ ଏବେ ଖାଇବିନି। ମୁଁ କହିଲି ଆଙ୍କେ ଖାଇବାକୁ କେବେ ହେଲେ ମନା କରିବିନି। ମୁଁ କହିଲି କ'ଣ ଜ୍ୱର ଦେଖିଲା, ଆସି ଜ୍ୱର ଅଛି। ଜ୍ୱର ଆସିଲାନି, ଆଉ ଟିକେ ଖାଇଦିଅ, ତ ତାପରେ ମେଡ଼ିସିନ ଖାଇକି ଶୋଇପଡ଼। ତାପରେ ତ ଗଲା 2 ଦିନ, 3 ଦିନ ତ ପଡ଼ିଲେ ଆଉ 3 ଦିନ ନାହିଁ ନା, ସକାଳେ ହେଲେ ମଧ୍ୟ ରେଷ୍ଟ କରିଥିଲେ।
ଛୁଟି ମାତ୍ର ଥିଲା, ଭଲ।
ହଁ, ଛୁଟି ଥିଲା ଆଜି କେବଳ ଆଉ ଗୋଟେ ଦିନ ସିକ୍ ଲିଭ୍ ଆଉ ହେଲା ନେଲେ। କାଲି ଅଫିସ୍ ଯିବେ। କାଲି ଗୋଟେ ଦିନ, ପୁଣି ଆଉ ଥରେ ସଟରଡେ ଯଦି କ'ଣ ଥିବ ବୋଲେ କାମ ଯିବେ, ନହେଲେ ନାହିଁ। ଆଉ ସଟରଡେ ଗୋଟେ ଦିନ ଛୁଟି। ଆଉ ଥରେ ୱିକେଣ୍ଡ ଗଲା, ପଳେଇ ଆସିଲା। କୁଆଡ଼େ କୁଆଡ଼େ ୱିକେଣ୍ଡଟା ମାନେ ଛୁଟି ଥିଲା, ପିଲାଙ୍କର କିଛି ଜଣା ପଡ଼ିଲାନି, କୁଆଡ଼େ କୁଆଡ଼େ ପଳା।
ବାସ୍, ଆମେ କୁଆଡ଼େ କିଛି ପ୍ଲାନ୍ କରିପାରିଲୁନୁ। ଝିଅ ପାଇଁ ଦଶହରା ଛୁଟି କରିଦେଇ ପାରିଲୁନୁ।
ଦେହ ମଧ୍ୟ
ଗୋଟେ ଦିନ ଆମେ ଭାବିଥିଲୁ ଏଇଠି ଯେଉଁ ବାଙ୍ଗାଲୋର ବାହାରେ ଏବେ ହେଇଛି ନା ଆଦିୟୋଗୀ ହେଲା, କେତେ ବଢ଼ିଆ ହେଇଛି।
ଆଦିୟୋଗୀ।
ଆମେ ପୁରା ଭାବିଥିଲୁ ଦଶହରା ଦିନ ସେଟା ଯିବୁ।
ଚିକବଲ୍ଲାପୁର।
ହଁ, ଚିକବଲ୍ଲାପୁର। ଆମେ ଭାବିଲୁ ପୁରା ପୂଜା ଜଲ୍ଦି ଜଲ୍ଦି କରିଦେବି ମୁଁ, ତାପରେ 11ଟା 12ଟା ବେଳକୁ ସବୁ ବାହାରି ପଡ଼ୁ, ଚିକବଲ୍ଲାପୁର ବୁଲିବାକୁ ଯିବୁ, ଆଦିୟୋଗୀ ଦେଖି ପୁଣି ରାତିକି ଆଉଥରେ ଆସିବୁ, କାରଣ ସେଇଟା ତ ରାତିରେ ଶୋଟା ହୁଏ।
7 o'clock।
ହଁ, 7 ନା 8 ଓ କ୍ଲକ୍ କ'ଣ ହୁଏ। ତ ଆସିଲା ସେ ଘରୁ 11ଟା 12ଟା ହେଇଥାନ୍ତା। ଆମେ ସବୁ ପ୍ଲାନ୍ କରିଦେଇଥିଲୁ ଯେ तेरे तो टाइम टाइम कि सब पोपट हो गया, सब पोपट। ହବିଙ୍କର ଦେହ ଭଲ ନଥିଲା, ତଥାପି ତାଙ୍କେ କହୁଥିଲେ ହଁ ପଳେଇବା। ମୁଁ କହିଲି ନାଇଁ ନାଇଁ, ତମ ଏଇଟା ଭାଇରାଲ୍ ଫିଭର ହେଲାଣି, କାରଣ ଚାରିଆଡ଼େ ଏବେ ହେଇଛି, ଗୋଟେ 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 ହେଉଛି। ତ ତମେ ଭଲ ହେଲା ଆମେ ଯାଇନି, ନାଇଁ କି କେତେ ରାତିରେ ପୁରା କମ୍ପ ଦେଉଥିଲା ଆମକୁ। ତ ଆଉ ସେଥିପାଇଁ ଆଉ କୁଆଡ଼େ କିଛି ପ୍ଲାନ୍ ହେଇପାରିଲାନି। ଆଉ ଥରେ ଆଗକୁ ଆଗକୁ ମଧ୍ୟ ଗୋଟେ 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 କାମ, ଆଉ କିଛି ସୁବିଧା ବି ହେବନି।
ଦେହ ଭଲ ରହିଲେ ତ କ'ଣ କରିବା?
ହଁ, ଆଉ କ'ଣ, ସେଇଟା ଏକା। ଆଉ ହେଲାନି ପ୍ଲାନ୍। ହଉ, କିଛି କଥା ନାହିଁ, ଆଉ ଥରେ ଯେବେ ଯୋଗ ଥିବ ସେବେ ଭୋଗ। ହଁ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି ହେଲା ଯେ ଆପଣମାନଙ୍କୁ ମୁଁ କହିଥିଲି ନା ଆଗକୁ ମୁଁ କହିବି ବୋଲି, ବାବୁର ବ୍ରତଟା ଆମେ ଆକ୍ଚୁଆଲି କେଉଁଠି କରିବୁ। ମୁଁ ଲାଷ୍ଟ ଗୋଟେ ଦିନ କହିଥିଲି ବ୍ଲଗ୍ରେ ଯେ ଆମେ ବାବୁର ବ୍ରତ ଯୋଗ ବାହାରି ପଡ଼ିଲା ଫେବୃଆରୀ ମାସରେ ବୋଲି, ଆଉ କେଉଁଠି ହେବ ମୁଁ କହିନଥିଲି। ତ ଆଜି ଆମେ ଆପଣମାନଙ୍କୁ କହିବୁ ବାବୁର ବ୍ରତଟା ଆକ୍ଚୁଆଲି କେଉଁଠି ହେଉଛି, ଓଡ଼ିଶାରେ ହେଉଛି ନା ବାଙ୍ଗାଲୋରରେ ହେଉଛି? କୁହ ଗୁଡୁ, ତମେ କେଉଁଠି ହେଉଛି?
ସାଙ୍ଗମାନେ, ଆମେ ଯୋଉଠି ବସୁଛୁ ସେଇଠି ହଉଛି।
ବାଙ୍ଗାଲୋରରେ ହେଉଛି ସାଙ୍ଗମାନେ ବାବୁର ବ୍ରତ। କାହିଁକି ନା ଫେବୃଆରୀ ମାସରେ ଏକ୍ଜାମ୍ ଟାଇମ୍ ହେଲା, ବୋର୍ଡ଼ ଏକ୍ଜାମ୍ ଟାଇମ୍ ଝିଅର, ପୁଣି ଏଇଟା +2 ସେକେଣ୍ଡ ଇୟର୍। ଆଉ ସେଥିପାଇଁ ଆଉ ଓଡ଼ିଶା ଆମେ ତ ଆଗରୁ ହିଁ ବାବୁ ଯେତେବେଳେ ଜନ୍ମ ହେଉଥିଲା ସେବେଠୁ ହିଁ ଭାବିଥିଲୁ ଯେ ଆମର ଗାଁରେ, ଶାଶୁଘର ଗାଁରେ ହିଁ ଆମର ପୂଜା କରିବୁ ବୋଲି, ବାବୁର ବ୍ରତଟା ହେବ ବୋଲି। କହୁନାହାନ୍ତି ଯୋଗ ବୋଲି ଗୋଟେ। ତ ଆମେ ଆର ବର୍ଷ ହିଁ କେତେ ଭାବି ଦେଇଥିଲୁ ଯେ ମେ, ଜୁନ୍ କିମ୍ବା ଏପ୍ରିଲ ମାସରେ ବି ଏମିତି ଯୋଗ ଗୋଟେ ବାହାରି ପଡ଼ିବ ବୋଲେ ବାବୁର ବ୍ରତଟା ଏବେ ମଧ୍ୟ ଗାଁରେ ହିଁ ହେଇଥାନ୍ତା। ଏ ବର୍ଷ ମଧ୍ୟ ଆମ ଯଦି ଏପ୍ରିଲ, ମେ, ଜୁନରେ ଯୋଗ ବାହାରିଥିଲେ ଏ ବର୍ଷ ମଧ୍ୟ ହେଇଥାନ୍ତା। କିନ୍ତୁ ଫାଷ୍ଟ ଯୋଗରେ ଏକା ତ ଶ୍ୱଶୁର କହିଲେ କରିବା ବୋଲି ଫାଷ୍ଟ ଯୋଗ ଏକା, ତାକୁ କ'ଣ 16 ଅଣା ସୁଝୁଛି, ପଞ୍ଚମରେ ବୃହସ୍ପତି, କ'ଣ କ'ଣ ସବୁ ତାଙ୍କେ ଯେଉଁ ଯାଇଥିଲୁ ଜାତକ ଦେଖିବା ପାଇଁ ନା, ସବୁ କହିଲେ ଯେ 16 ସବୁଠୁ ବେଷ୍ଟ ଏଇଟା ବାବୁକୁ ସୁଝୁଛି। ତ ବାବା କହିଲେ କି ଏଇଟା ହିଁ ହେବ, ଏକ୍ଜାମ୍ ଟାଇମ୍ ହେଲେ ବାଙ୍ଗାଲୋରରେ ହିଁ କରିବା, କିନ୍ତୁ ଏଇ ଯୋଗଟାରେ ହିଁ କରିବା ହେଲା। ତ ଫେବୃଆରୀ ମାସର ଫାଷ୍ଟ ଯୋଗରେ ହିଁ ବାବୁର ବ୍ରତଟା ହେଉଛି ହେଲା। ଫେବୃଆରୀ 18ରେ ଆମର ଯୋଗ ବାହାରିଛି। ମୁଁ ଡେଟ୍ଟା ମଧ୍ୟ ଆଜି ଆପଣମାନଙ୍କୁ କହିଦେଲି ହେଲା, ଫେବୃଆରୀ 18 ସଣ୍ଡେ, ରବିବାର ପଡ଼ୁଛି। ସେଥିପାଇଁ ଗୋଟେ ଭଲ ଯୋଗଟେ ହେଲା ବାହାରିଲା ଯେ ରବିବାର ଝିଅର ପ୍ରାକ୍ଟିକାଲ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ଆମକୁ ଟେନସନ୍ ନାହିଁ ଯେ ଯାହା ବି ହେଲେ ହଉ, ସିଏ ଆଟଲିଷ୍ଟ ସଣ୍ଡେ ଦିନ ତ କେଉଁଠି ବି ଏକ୍ଜାମ୍ ନାହିଁ, ସଣ୍ଡେ ଦିନ ସିଏ ଭାଇର ବ୍ରତରେ ରହିପାରିବ ବୋଲି।
ଆମକୁ ଟେନସନ୍
ଅନ୍ୟ ଦିନରେ ସିନା ହଁ ଏକ୍ଜାମ୍ ଥିଲେ ଗୋଟେ ଟେନସନ୍, ସକାଳୁ ଗଲେ ସଞ୍ଜ ବେଳକୁ ଆସିବ, କ'ଣ ହେବ ବୋଲି। ତ ସେମିତି ଗୋଟେ ଯୋଗ ବାହାରିଲା, ସେଥିପାଇଁ ସେ ଯୋଗକୁ ଦେଖିକି ଆମେ ସମସ୍ତେ ଏ ଯୋଗଟା ହିଁ ନେଲୁ। ତ ଆହୁରି ଦେଖନ୍ତୁ ଗୋଟେ ଯୋଗ ଭଳିଆ କଥା ଯେ ଫେବୃଆରୀ 18 ବୋଲି ଆମେ ଜାଣିଲୁ ଯୋଗ ବାହାରିଛି ବୋଲି, କିନ୍ତୁ ସେଦିନ ସଣ୍ଡେ ବୋଲି ଆଉ କିଏ ବାରଟା ଆଉ କାହାକୁ ଆମେ ଜାଣିନୁ। ତ ଫେବୃଆରୀ 18 ତ, ହଁ ଫେବୃଆରୀ 18 ତ। ଆଉ ତାପରେ ଆମେ ହବିଆ କହିଲେ କି କାହିଁ କେଉଁ ବାର ପଡ଼ୁଛି ଦେଖିବା, କହିଲା ସେ ରବିବାର। ଆଉ ସେ ଏମିତି ଖୁସି ଆମେ, ମୁଁ କହିଲି ଯାଉ ଯାଉ ଭଗବାନ ବଞ୍ଚେଇ ଦେଲେ ଯେ ପରୀକ୍ଷା ହେଲେ ମଧ୍ୟ ଆମକୁ କିଛି ବି ଟେନସନ୍ ନାହିଁ ଯେ ରବିବାର ପଡ଼ୁଛି, ତ ଏକ୍ଜାମ୍ ରହିଲେ ମଧ୍ୟ ସଣ୍ଡେ ଦିନଟା
ଏଫେକ୍ଟ ହବନି ଆଉ।
ଏଫେକ୍ଟ ହେବନି ବୋଲି ଏମିତି ନିଆହେଲା ଡିସିସନ୍ ହେଲା। ତ ବାବା ବାବା ଉପର ବାଲା।
ଡିସିସନ୍ ଆମେ ନେଇନେ। ଡିସିସନ୍।
ବାବା ତ ସେକେଣ୍ଡ, ଫାଷ୍ଟ ହେଲା ଉପର ବାଲା ନାଇଁ କି?
ଡିସିସନ୍ ସବୁ ହେଇଥାଉଛି।
ଖାଲି ଏଇଟା
ଆମେ ଖାଲି ପଛେ ଜାଣୁଛୁ ସବୁ ଜିନିଷରେ ସିନି।
ତାପରେ ଆମେ କହିଲୁ, ବାବା ମୋତେ ରବିବାର ବୋଲି ଜାଣିନଥିଲି। ମୁଁ କହିଲି, ବାବା ରବିବାର ପଡ଼ୁଛି, ନହେଲେ ବଢ଼ିଆ ହେଲା। ଆଉ ମୁଁ କହୁଥିଲି ନା, ମୁଁ କହିଲି ହଁ ହେଲା ଯେ ଆଉ ଖାଲି କେବଳ ଏଇଠି ହିଁ ହେବ। ଏଥିପାଇଁ ଆପଣମାନେ ତ ଜାଣିଛନ୍ତି ହେଲା, ସେଥିପାଇଁକା ମୁଁ ଲାଷ୍ଟ ବ୍ଲଗ୍ରେ ଟିକେ ଇମୋସନାଲ୍ ହେଇଯାଇଥିଲି। ଆଉ ଲାଷ୍ଟ ବ୍ଲଗ୍ରେ ପ୍ରାୟ ଆପଣମାନେ କହିଥିଲେ ଯେ ଓଡ଼ିଶାରେ ହିଁ ହେବ ବୋଧେ ମମିଙ୍କ ପାଇଁ ବୋଲି, ତ ସେଇଟା ହିଁ ହେଇପାରିଲାନି। ଓଡ଼ିଶା କେବଳ ଝିଅ ପାଇଁ ହିଁ ପସିବଲ୍ ହେଲାନି। ବାବୁର ସିକ୍ସ ଷ୍ଟାଣ୍ଡାର୍ଡ଼, ଆମେ 10 ଦିନ ଛୁଟି କରିଥିଲେ ମଧ୍ୟ ଆମେ କରିକି ପଳେଇଥାନ୍ତୁ ହେଲା। ସେଇଠି 10 ଦିନ ହଁ ହଉ, ସିକ୍ସ ଷ୍ଟାଣ୍ଡାର୍ଡ଼ ତ କେମିତି କ'ଣ ବି କରିକିରି, କିନ୍ତୁ ସେଇଟା ମଧ୍ୟ ଫେବୃଆରୀ ମାସ, ମାର୍ଚ୍ଚ ମାସ, ସବୁ ମାର୍ଚ୍ଚ ମାସରେ ସିକ୍ସ ପିଲାମାନଙ୍କର ମଧ୍ୟ ଏକ୍ଜାମ୍ ହେଇଯାଉଛି। ହେଲେ ମଧ୍ୟ ଆମେ ସେତିକି ମଧ୍ୟ କରିବାକୁ ରେଡ଼ି ଥିଲୁ। ଆମ ମେ ମାସରେ ବାହାରିଥାନ୍ତା, ଏପ୍ରିଲ ମାସ ମାନେ ଏପ୍ରିଲ ମେରେ ଯୋଗଟା ବାହାରିଥିଲେ କେତେ ବଢ଼ିଆ ହେଇଥାନ୍ତା। ପୁଣି ଯୋଗ କାହା ହେଲା, ମମିଙ୍କର ଆସିପାରିବେନି। ଆଉ କ'ଣ ହେବ ଦେଖାଯାଉ, ଅଛି ତ 4 ମାସ। ଆଉ ମୋର ତ ଆଉ କହୁନାହାନ୍ତି ଆମ ବହୁତ। ଆଉ ଏବେ ଆଉ କିଛି ମାନେ କ'ଣ ଯେ ଦୃଢ଼ ମନ ଆସୁନି ଯେ ମମି ଆଉ ଭଲ ହେବେ, ଆସିବେ ପୁଣି ବାଙ୍ଗଲୋର ମୋ ପାଖକୁ। ଆଉ କାହିଁ କିଛି ମୋତେ ଆଉ ସେ ସବୁ ଆଉ ଇଏ ଲାଗୁନି। ସେଇଟା ପାଇଁ ଗୋଟେ ଏକା ମନର ସେଇଟା ତ ଗୋଟେ ସେ ଶୂନ୍ୟ ସ୍ଥାନଟା ନା, ମୁଁ ଡେସ୍କ୍ରାଇବ୍ କରିପାରିନି ଆପଣମାନଙ୍କୁ। ଆଉ କିଏ କିଏ ଫିଲ୍ କରିପାରୁଥିବେ ହେଲା, ସେ ଯେଉଁ ଜାଗାଟା ନା, ମୁଁ କେମିତି ଆପଣମାନଙ୍କୁ କହିବି କେମିତି ଫିଲ୍ ହେଉଛି। ଗୋଟେ ମନର ଗୋଟେ କଣରେ ପୁରା ହଉ ବା ପିଲାର କାର୍ଯ୍ୟଟା କେମିତି ଭଲରେ ଭଲରେ ହେଇଯାଉ, ସେଇଟା ହିଁ ଆମେ ଭାବୁଛୁ। ହେଇଗଲା ପରେ ଗୋଟେ ବଡ଼ କାମ ସରିବ ଆମର। ସେଇଟା ଗୋଟେ ଆଗକୁ ଏକା ସେଇଟା ଅଛି। ଫେବୃଆରୀ 18ରେ ମୁଁ ଆପଣମାନଙ୍କୁ ଖାଲି କହିଦେଲି ବାବୁର ବ୍ରତ। ତ ବ୍ରତଟା ବାଙ୍ଗଲୋରରେ ହିଁ ହେବ। ଆଉ କେତେ ଜଣ ଗେସ୍ ବି କରିଥିଲେ ଯେ ସେଇଠି କହିଥିଲେ ମଧ୍ୟ, ଫେବୃଆରୀ ମାସରେ ତ ଏକ୍ଜାମ୍ ରହିବ ଦିଦି, କେମିତି ସବୁ କ'ଣ କରିବୁ ଓଡ଼ିଶା, ତମେ ଭାବୁଛ ଆମେ ବାଙ୍ଗଲୋରରେ ହିଁ କରିବ ବୋଲି। ତ ଗେସ୍ ଯେଉଁମାନେ ବାଙ୍ଗଲୋର ଗେସ୍ କରିଥିଲେ, ସେମାନେ ଠିକ୍ ଗେସ୍ କରିଥିଲେ ବାଙ୍ଗଲୋରରେ ହିଁ ହେବ ବୋଲି। ଆମର ଲାଷ୍ଟ ଇୟର୍ ବି ଆମେ ଭାବିଥିଲେ ଯେ ସେଇଠି ହିଁ ହେବ ଗାଁରେ ବୋଲି। ମୁଁ ଆଉ ଗୋଟେ ବ୍ଲଗ୍ରେ ବି କହିଥିଲି, କିନ୍ତୁ କ'ଣ କରିବା, ଭଗବାନଙ୍କର ସବୁ ଜିନିଷ ଯାହା ଲୀଳା ଆଉ।
ଆମେ ଭାବୁଛେ ଗୋଟେ, ହଉଛି ଗୋଟେ।
ହେଉଛି ଗୋଟେ।
ନାଇଁ କି?
ହଁ। ତ ସାଙ୍ଗମାନେ, ଇଏ ତ ଥିଲା ବାବୁର ବ୍ରତଘର କଥା। ବାବୁର ବ୍ରତଘର କଥା ଷ୍ଟାର୍ଟ କରିବା ଆଗରୁ ବାବୁର ଜନ୍ମ କଥା ମଧ୍ୟ ଷ୍ଟାର୍ଟ କରିଦେଲି, ଡେଲିଭରି ଷ୍ଟୋରି ମାନେ ବାବୁର। ତ ଇଏ ତ ଥିଲା ବ୍ରତଘର କଥା, କେଉଁଠି ହେବ, କ'ଣ କେବେ ହେବ, ହଁ, ସବୁ କହିଦେଲି ଆଜି।
କେବେ ହବ, ସବୁ କହିଦେଲ।
ଆପଣମାନେ ମଝିରେ ମଝିରେ ପଚାରିଥାଉଛନ୍ତି, ଆଉ ପାଖେଇ ତ ଆସିଲାଣି। ଆପଣମାନଙ୍କୁ ମଧ୍ୟ ଗୋଟେ ମୋର ଏତେ ବଡ଼ ଫ୍ୟାମିଲି ହେଲା, ଆପଣମାନଙ୍କୁ କେମିତି ନ ଜଣେଇବି? ମୋର ସୁଖ ଦୁଃଖ ସବୁ ଜଣାଏ। ଦୁଃଖ ଆହୁରି କମ୍ ଜଣାଏ, ସୁଖ ବେଶୀ ମୁଁ ଦିଏ ଯେ ଦୁଃଖ ଦେଇକି ଆଉ ଥରେ ଆପଣ କାନ୍ଦିବେ, ଆପଣଙ୍କୁ ଭଲ ବି ଲାଗେନି। ସେଥିପାଇଁ ସୁଖଟା କଲେ ଆପଣ ମନେ ମଧ୍ୟ ଚେହେରାରେ ହସ ଆସିବ ହେଲା। ତ ସୁଖଟା କେମିତି ନ ବାଣ୍ଟିବି ମୁଁ? ତ ସେଇଟା ଥିଲା କଥା। ଏବେ ଆପଣମାନେ ଦେଖିବେ ସାଙ୍ଗମାନେ, ମୁଁ ଦେଖେଇବି ଆଜି ଶାଢ଼ୀର କଲେକ୍ସନ୍ ଆଜମେରା ଫ୍ୟାସନ୍ରୁ। ଆଉ ହଁ, ଫେଷ୍ଟିଭ ଆରମ୍ଭ ହେଇକି ସରିବାକୁ ଗଲାଣି, କିନ୍ତୁ ବାହାଘର ବ୍ରତଘର ସବୁ ହବ।
ନୂଆ ଫେଷ୍ଟିଭ ସିଜନ ଆରମ୍ଭ ହେଲାଣି। ନୂଆ collection। ଏବେ ତ ଏବେ ତ ଆରମ୍ଭ ହେଲା, ମାନେ ଏବେ ନେକ୍ସଟ ଇୟର ପର୍ଯ୍ୟନ୍ତ ଚାଲିବ ନା?
ଚାଲି, ହଁ।
ଗୋଟେ ପରେ ଗୋଟେ ହେଲେ କ'ଣ ସେଟା କ'ଣ
ହବ। ତାପରେ କ'ଣ ବାହାଘର ବ୍ରତଘର ସବୁ ହବ। ଏଥିପାଇଁ ଆପଣମାନେ ଅଜମେରା ଫ୍ୟାସନରୁ କପଡ଼ା ଆଣିକିରି ନୂଆ ନୂଆ କଲେକ୍ସନ୍ ସବୁ ଆପଣଙ୍କର, ଖାସ କରିକି ଆଜମେରା ଫ୍ୟାସନ୍ ତ ମୁଁ ବିଷୟରେ କୁହେ ନା ସାଙ୍ଗମାନେ, ଯେଉଁମାନେ ଏମିତି ମାନେ କ'ଣ ଯେ ଅନଲାଇନ୍ ସପିଂ କରନ୍ତି ନା, ଗୋଟେ ଦୁଇଟା ପିସ୍ ଆମେ ଯେମିତି ସପିଂ କରୁ, ସେ ଟାଇପ୍ର ଆମମାନଙ୍କୁ ନା ଟିକେ ଏଇଟା ସୁଟେବଲ୍ ନାହିଁ।
collection।
ଏଇଟା ବେଶୀ ସୁଟେବଲ୍ ହୁଏ ଯେଉଁମାନେ ଦୋକାନ, ହଁ, ଦୋକାନ କରନ୍ତି, ସପ୍, ଯାହାର ସପ୍ ଅଛି ଆଉ ବେଶୀ ବିଜନେସ୍ ସେମାନେ ହିଁ କରନ୍ତି।
Bulk ରେ।
ଆଉ ବାକି ଯେମିତି ବୁଲିବାକୁ ଯାଇଛନ୍ତି ଆପଣ ତ ଆଣିଦେଲେ, ସେଇଟା ବି ଗୋଟେ ବଲ୍କରେ ଆଣିବାକୁ ପଡ଼ିବ। ଯଦି ଆପଣଙ୍କୁ ଭଲ ଲାଗୁଛି ଆଉ ଆପଣଙ୍କ ଘରେ ଆଗକୁ କୌଣସି କାର୍ଯ୍ୟ ଅଛି, ମୁଁ ଯାହା ଦେଖାଉଛି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମଧ୍ୟ ଆପଣ ଅର୍ଡ଼ର କରିପାରିବେ, କିନ୍ତୁ ବଲ୍କରେ ହେଲା ଗୋଟେ ପୁରା।
କଣ୍ଟାକ୍ଟ କରିପାରିବେ, ଆପଣଙ୍କ ନମ୍ବର ଦିଆହେଇଛି।
ହଁ, ନମ୍ବର ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ସେ ନମ୍ବରରେ ଆପଣ କଣ୍ଟାକ୍ଟ କଲେ ସେମାନେ ଆହୁରି ଭଲ ଭାବରେ ଡିଟେଲ୍ସରେ ବୁଝେଇଦେବେ। ଆଉ ତ ଆଜି ଆପଣମାନେ ଦେଖିବେ ଶାଢ଼ୀର କଲେକ୍ସନ୍, ରିୟା ଦେଖେଇବେ ଆଉ ଡାଇରେକ୍ଟ ସୁରତରୁ ହିଁ, ଆଜମେରା ଫ୍ୟାସନ୍ରୁ ହିଁ ଆପଣମାନେ ଦେଖନ୍ତୁ। ଆଉ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଆଉ phone number, address, mail address ସବୁ ଦେଇଦେବି। ଯେଉଁମାନେ ଡାଇରେକ୍ଟ ସୁରତ ଯାଇକରି ସପିଂ କରିବାକୁ ପସନ୍ଦ କରୁଛନ୍ତି, ସେମାନେ ମଧ୍ୟ ଡାଇରେକ୍ଟ ଯାଇକରି କପଡ଼ା ଦେଖିକିରି ଆଣିପାରିବେ, ନହେଲେ ମଧ୍ୟ ଅନଲାଇନ୍ ସପିଂ ଆପଣମାନେ କରିପାରିବେ। ସ୍କ୍ରିନ୍ରେ ନମ୍ବର ଦେଇଛି, ସେ ନମ୍ବରକୁ ଆପଣ କଣ୍ଟାକ୍ଟ କଲେ ସେମାନେ କ୍ୟାଟଲଗ୍ ଆପଣଙ୍କୁ ଦେଖେଇବେ, ପୁରା ଭଲ ଭାବରେ ଗାଇଡ଼ କରିଦେବେ। ହେଲେ ଆପଣଙ୍କୁ କିଛି ବି ଅସୁବିଧା ହେବନି। ଯେଉଁ ଲାଙ୍ଗୁଏଜରେ ଆପଣ ଚାହୁଁଛନ୍ତି, ସେ ଲାଙ୍ଗୁଏଜର ଲୋକ ମିଳିଯିବେ ଆପଣଙ୍କୁ ଭଲ ଭାବରେ ବୁଝିବା ପାଇଁ। ହେଲେ ଆଜିର ଛୋଟିଆ ବ୍ଲଗ୍ଟି, ମୁଁ ଆଜି ଦିନ ସାରା କିଛି ବ୍ଲଗ୍ ବନେଇନି, ପୁରା ହବିଙ୍କୁ ଟାଇମ୍ ଦେଉଥିଲି। ତାପରେ ଝିଅର ତ 2ଟାରୁ ତାର 6:30 ଯାଇ କ୍ଲାସ୍ ରହୁଛି। ହେଲା, 6ଟା ହେଲେ କହୁଥିଲେ, 6:20 ହେଉଛି ପେପର୍ ସବମିଟ୍ କଲା ଆସି ଏକ୍ଜାମ୍ ଚାଲୁଛି ଖାଲି, ମାନେ କ୍ଲାସ୍ ନାହିଁ। 2ଟା ଅଧେରୁ ଷ୍ଟାର୍ଟ ହେଉଛି, 2ଟାରୁ ସେ ବସୁଛି, 2ଟା ଅଧରୁ ତାଙ୍କର 6ଟା ଯାଇ, 5ଟା ଅଧେ 40 ଯାଏଁ ତାଙ୍କର ଏକ୍ଜାମ୍ ହେଉଛି। ପୁଣି ଅଧରେ ପେପର୍ ଚେକ୍ କରୁଛନ୍ତି, ପୁଣି ସବମିଟ୍ କଲା ସେ ନେଇ ତାର 6:20, 6ଟା ଅଧେ ହେଇଯାଉଛି ସବୁଦିନ। ସେଥିପାଇଁ ସେ ଟାଇମ୍ରେ ଆଉ କିଛି ବ୍ଲଗ୍ ଫ୍ଲଗ୍ କରିବାକୁ ତା ଆଗରୁ କରିଦେଲେ ହେବ, ନହେଲେ ତା ପରେ କଲେ ହେବ, ନହେଲେ ମୁଁ ମ୍ୟୁଟ୍ ହେଇକିରି କଲେ ହେବ। ଆଉ ହବି ଥିଲେ ତ ମୁଁ ମ୍ୟୁଟ୍ ହେଇପାରିବିନି। ତାପରେ ତାର ଆଜି ଫିଜିକ୍ସର ମଧ୍ୟ ଏକ୍ଜାମ୍ ଥିଲା, ତ ସେଥିପାଇଁ ଆଜି ଆଉ କିଛି ତାକୁ ବି ଡିଷ୍ଟର୍ବ ନାହିଁ। ସେ ବସି ତାର ମାନେ ଏଇଠି ଡ୍ରଇଂ ରୁମ୍ରେ ହିଁ ଦେଉଥିଲା ପରୀକ୍ଷା। ତ ଆମେ ହବି ମୁଁ ମଧ୍ୟ ବହୁତ ବଢ଼ିଆ ଆଜି ଏତେ ଦିନ ପରେ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲୁ ଆଉ ବସ୍ ଖିଚଡ଼ି ଭେଣ୍ଡି ଭଜା ବନେଇକି ଖାଇଲୁ। ଆଜିର ଏଇ ଛୋଟିଆ ବ୍ଲଗ୍ଟି, ଏଇ ଯେଉଁ କଥାଟା ଆପଣମାନଙ୍କୁ ଖାଲି କହିବାର ଥିଲା ମଧ୍ୟ, ଏ ବ୍ରତଘର କଥାଟା, ମୁଁ କହିଲି ଚାଲ ଆଜି ଆଉ ଦୁଇ ଜଣ ଯାକ ତମେ ବି ଟିକେ ଫ୍ରି ଅଛ ଆଉ କହିଦେବା। ଦୁଇ ଜଣ ଯାକ କହିଲେ ଭଲ ଲାଗିବ, କାରଣ ପୁଅ ଦୁଇ ଜଣ ଯାକର, ତ ଦୁଇ ଜଣ ଯାକ ମିଶିକି କହିଲେ ହିଁ ଭଲ ଲାଗିବ। ହେଲା, ହଳଦୀ ବସନ୍ତ ହେଇକି ରାତିରେ
ବଢ଼ିଆ ଦୁଶୁଛି ତମ ହଳଦୀଟା। ହେଲା।
ରହିଲୁ ସାଙ୍ଗମାନେ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଆଗକୁ ଦେଖନ୍ତୁ ଅଜମେରା ଫ୍ୟାସନ୍।
ଆଗରୁ ଦେଖନ୍ତୁ ଅଜମେରା ଫ୍ୟାସନ୍ର ଭିଡ଼ିଓ।
ଆପଣ ଆମ ପଛପଟେ ଦେଖିକି ଆପଣ ଜାଣିପାରୁଥିବେ କି ଆମେ ଗୋଟେ ଅଛୁ ବହୁତ ବଡ଼ ମାନେ ହୋଲସେଲ ମାର୍କେଟରେ, ଯାହାର ନାଁ ହେଉଛି ଆଜମେରା ଫ୍ୟାସନ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୁରତର biggest manufacturing company, one and only Ajmera ଫ୍ୟାସନରେ, ଯୋଉଠି ଆପଣଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ପ୍ରକାର କଲେକ୍ସନ୍ସ କରିକା ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍। ତ ଫ୍ରେଣ୍ଡସ୍, ପାର୍ଟି ୱେର୍ ଶାଢ଼ୀ କଲେକ୍ସନ୍ସ କରିକା ଆପଣଙ୍କୁ ଲୋ ରେଟ୍ରେ ଦରକାର, ମାନେ ଆପଣଙ୍କୁ ବେଷ୍ଟ କ୍ୱାଲିଟିରେ କମ୍ ପ୍ରାଇସ୍ରେ କଲେକ୍ସନ୍ସ ଦରକାର ଅଛି କି? ତାହେଲେ ଆସିଯାଆନ୍ତୁ ଅଜମେରା ଫ୍ୟାସନକୁ। ଏଠି ଆପଣଙ୍କୁ ଭରପୁର କଲେକ୍ସନ୍ସ କରିକା ମିଳିଯିବ। ପାର୍ଟି ୱେର୍ ଶାଢ଼ୀ କଲେକ୍ସନ୍ସ କରିକାରେ 100 ରୁପିସ୍ରୁ ଷ୍ଟାର୍ଟିଂ କଲେକ୍ସନ୍ସ କରୁଛି ଆମର, ଯୋଉଟାକି ଆପଣଙ୍କୁ ଏଠି ମିଳିଯିବ 5000 ଯାକେ ପ୍ରାଇସ୍ ରେଟ୍ ଯାକେ ମିଳିଯିବ। ତ ଫର୍ଷ୍ଟ ମୁଁ ଆଜି ଯେଉଁ କଲେକ୍ସନ୍ସ ଆପଣଙ୍କୁ ଦେଖେଇବି, ଆମର ଯେଉଁ 100 ରୁପିସ୍ରୁ ଷ୍ଟାର୍ଟିଂ କାଉଣ୍ଟର ଅଛି, ସେ ପର୍ଟିକୁଲାର ଇଏ କାଉଣ୍ଟର ରହିବ, ଯେଉଁଥିରେ ଆପଣଙ୍କୁ ଜର୍ଜେଟ୍ ଫ୍ୟାବ୍ରିକ୍ ହେଇଗଲା, ସିଫନ୍ ଫ୍ୟାବ୍ରିକ୍ ହେଇଗଲା, ଦାନି ଫ୍ୟାବ୍ରିକ୍ କରିକା ହେଇଗଲା, ନହେଲେ ସିମର ଫ୍ୟାବ୍ରିକ୍, ଜୋମାଟୋ ଫ୍ୟାବ୍ରିକ୍ କରିକା ହେଇଗଲା, ସେ ସବୁ ଭେରାଇଟିସ୍ କଲେକ୍ସନ୍ସ କରିକା ଆପଣଙ୍କୁ ଏଥିରେ ମିଳିଯିବ। ଡିଜାଇନ୍ସ ପ୍ୟାଟର୍ନ ସେଠି ଆପଣଙ୍କୁ ଭରପୁର ଆମ କତିରେ ଆଭେଲେବଲ୍ ଅଛି। କିଛି ସାମ୍ପଲ୍ସ ମୁଁ ଆଜି ଆପଣଙ୍କ କତିକି ରଖିଛି, ଦେଖିପାରିବେ ବହୁତ ହି ସୁନ୍ଦର ସୁନ୍ଦର ଏଠି ଆପଣଙ୍କୁ କଲେକ୍ସନ୍ସ କରିକା ମିଳିଯିବ। Stone work, Swarovski work, embroidery work ହେଇଗଲା, ନହେଲେ ଆପଣଙ୍କୁ ଯଦି ଟାସେଲ୍ସ ପ୍ୟାଟର୍ନ ଦରକାର, ଟାସେଲ୍ସ ପ୍ୟାଟର୍ନସରେ ବି ଆପଣଙ୍କୁ ଆଧିରେ ମିଳିଯିବ। ଡିଜାଇନ୍ସ କରିକା ଆମ କତିରେ ଭରପୁର ଆଭେଲେବଲ୍ ଅଛି। ବାସ୍ ଆସନ୍ତୁ ଅଜମେରା ଫ୍ୟାସନକୁ ଆଉ ପରଚେସ୍ କରିକି ନେଇକି ଯାଇ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ନେକ୍ସଟ କଲେକ୍ସନ ରହିବ ଇଏ ଆମର ଜର୍ଜେଟ୍ ଫ୍ୟାବ୍ରିକରେ, ଯେଉଁଥିରେ ଆପଣ ଦେଖିବେ ସିରୋସ୍କିର ୱାର୍କ ହେଇଛି ଗୋଲ୍ଡେନ୍ ୱିଥ୍ ସିଲଭର କଲରର। ଆଦେହରେ ଆପଣଙ୍କୁ ସିରୋସ୍କି ୱାର୍କ ପ୍ୟାଟର୍ନରେ ଇଏ ଶାଢ଼ୀ କଲେକ୍ସନ୍ସଟା ମିଳିଯିବ। ଆଦେହରେ ବି ଆପଣଙ୍କୁ ଟୋଟାଲ ମିଳିଯାଉଛି 6 ପିସ୍ର କ୍ୟାଟଲଗ ରହିବ, six different different colours chart ଆପଣଙ୍କୁ ଆଦେହରେ ମିଳିଯିବ। ୱିଥ୍ ବ୍ଲାଉଜ ପିସ୍ ଆମେ ଆପଣଙ୍କୁ ଇଏ କଲେକ୍ସନ୍ସ କରିକା ପ୍ରୋଭାଇଡ କରୁଛୁ। ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ସ କରିକା ଆଜମେରା ଫ୍ୟାସନ ଆପଣଙ୍କ କତିକି ନେଇକି ଆସିଯାଇଛି। ଆଗକୁ ଆସୁଛି ଫେଷ୍ଟିଭାଲ ସିଜନ୍ସ ଲାଇକ୍ ଦୁର୍ଗା ପୂଜା, ଦଶହରା, ଦୀପାବଳି କରିକା, ବଡ଼ ଓଷା କରିକା ଆସୁଛି, କାର୍ତ୍ତିକ ମାସ ଆସିଯିବ, ମାର୍ଗଶିର ଗୁରୁବାର ଓଷା ଆସିଯିବ। ତାହେଲେ ନିଅନ୍ତୁ କଲେକ୍ସନ୍ସ କରିକା ଷ୍ଟାର୍ଟ କରନ୍ତୁ ବିଜନେସ୍ ଅଜମେରା ଫ୍ୟାସନ ସାଙ୍ଗରେ ଯୋଡ଼ିକିରି। ବେଶୀ ନୁହେଁ ତ ମାତ୍ର 20ରୁ 30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକିରି ଅନଲାଇନ୍ ବି ପରଚେସିଂ କରିପାରିବେ ଘରେ ବସିକିରି। ବଟ୍ ଯଦି ଗୋଟେ ଫର୍ଷ୍ଟ ଟାଇମ୍ ବିଜନେସ୍ କରୁଛନ୍ତି, ତାହେଲେ ମୁଁ ପ୍ରିୟା ଆପଣଙ୍କୁ ଏଆଇ କହିବି ଦ୍ୟାଟ୍ କି ଥରେ ଆପଣ ଭିଜିଟ୍ କରନ୍ତୁ ଅଜମେରା fashion. Ajmera Fashion, one and only, Surat ଗୁଜରାଟରେ ଅଛି, ରଘୁକୁଲ ଟେକ୍ସଟାଇଲ ମାର୍କେଟରେ, ଗେଟ୍ ନମ୍ବର 3ରେ 15 ନମ୍ବର ଲିଫ୍ଟକୁ ଆସିଯିବେ ଥର୍ଡ ଫ୍ଲୋରକୁ। ତ ଫ୍ୟାନ୍ସି ଶାଢ଼ୀରେ ଏଠି ଆପଣଙ୍କୁ କଲେକ୍ସନ୍ସ ଘରିକା ବହୁତ ସାରା ମିଳିଯିବ। ଯେମିତି ଏ କଲେକ୍ସନ୍ସ ଦେଖିବେ, ଆଦେହରେ ଆପଣଙ୍କୁ ସିରୋସ୍କିର ଯେଉଁ ୱାର୍କ ହେଇଛି, ଆଦେହରେ ଦେଖିବେ ଏଲିଫେଣ୍ଟର ଆପଣଙ୍କୁ ଆଦେହରେ ସିରୋସ୍କିର ପ୍ୟାଟର୍ନ ମିଳିଯାଉଛି। ଟିକେ ଆପଣ ଦେଖିବେ ଆଦେହରେ ମଣିଷ ଘରିକାର ବି ଆଦେହରେ ଆପଣଙ୍କୁ ଚିତ୍ର ଘରିକା ମିଳିଯାଉଛି, ବଟ୍ ଯୋଉଟାକି ସିରୋସ୍କିର ୱାର୍କ ପ୍ୟାଟର୍ନରେ ଆପଣଙ୍କୁ ଇଏ କଲେକ୍ସନ୍ସ ଘରିକା ମିଳିଯିବ। ଜର୍ଜେଟ୍ ଫ୍ୟାବ୍ରିକରେ ଏଠି ଆପଣଙ୍କୁ ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ସ ଘରିକା ଆମ କ୍ଷେତ୍ରରେ ଆଭେଲେବଲ୍ ଅଛି। ବାସ୍ ଆସନ୍ତୁ ଅଜମେରା ଫ୍ୟାସନକୁ ଆଉ ପରଚେସ୍ କରିକି ନେଇକି ଯାଇ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ଅର୍ଗେନ୍ଜା ଫ୍ୟାବ୍ରିକରେ ଆପଣ ଦେଖିବେ ବହୁତ ହି ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ଏମ୍ବ୍ରଏଡରୀ ୱାର୍କ ହେଇଛି। କେତେ ସୁନ୍ଦର ମଜାରେ ଡିଜାଇନ୍ସ ପ୍ୟାଟର୍ନସ କରିକା ଆମେ ଆପଣଙ୍କୁ ପ୍ରୋଭାଇଡ କରୁଛୁ। ସିରୋସ୍କିର ୱାର୍କ ପ୍ୟାଟର୍ନରେ ଏଠି ଆପଣଙ୍କୁ କଲେକ୍ସନ୍ସ କରିକା ମିଳିଯିବ, ଯୋଉଟାକି ରେନବୋ କଲର୍ସରେ ସିରୋସ୍କିର ୱାର୍କ ମିଳିଯାଉଛି। ଝାଲର ପ୍ୟାଟର୍ନ ଏଠି ଆପଣଙ୍କୁ କଲେକ୍ସନ କରିକା ମିଳିଯିବ। ତାହେଲେ ଆସନ୍ତୁ ଅଜମେରା ଫ୍ୟାସନକୁ ଆଉ ପରଚେସ୍ କରିକି ନେଇକି ଯାଇ ଗୋଟେ ବ୍ୟବସାୟୀ ଷ୍ଟାର୍ଟ କରନ୍ତୁ। ପ୍ୟାକିଂ କରିକା ଏଠି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ମିଳିଯାଉଛି, ଯୋଉଟାକି ଆପଣ ଦେଖିବେ ବହୁତ ହି ସୁନ୍ଦର ମଜା ଡିଜାଇନ୍ସ ହେଇଛି। କ୍ୟାଟଲଗ ୱାଇଜ୍ ଆପଣଙ୍କୁ ପରଚେସ୍ କରିବାକୁ ପଡ଼ିବ, ସିଙ୍ଗଲ ପିସ୍ରେ ଡିଲ୍ କରୁନା। ସୁନ୍ଦର ସୁନ୍ଦର ଡିଜାଇନ୍ସ ପ୍ୟାଟର୍ନସ୍ କରିକା ଅଜମେରା ଫ୍ୟାସନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍। ତାହେଲେ ଆସନ୍ତୁ ଅଜମେରା ଫ୍ୟାସନ୍କୁ ଆଉ ପରଚେସ୍ କରିକି ନେଇକି ଯାଇ ଗୋଟା ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍ସ ପ୍ୟାଟର୍ନସ୍ କରିକା ଆମ କ୍ଷେତ୍ରରେ ଆଭେଲେବଲ୍ ଅଛି। ବିଚିତ୍ରା ଫ୍ୟାବ୍ରିକରୁ ନେଇକରି ଆପଣଙ୍କୁ ଏଠି ସୁନ୍ଦର ସୁନ୍ଦର ଡିଜିଟାଲ ପ୍ରିଣ୍ଟରେ ବି କଲେକ୍ସନ୍ସ କରିକା ମିଳିଯିବ। ଯଦି ଆପଣ ଦେଖିବେ, ଏଠି ଆପଣଙ୍କୁ ଆହୁରି ବି କିଛି ଡିଜାଇନ୍ସ କରିକା ଦରକାର ଅଛି, ଦେନ୍ ସିମ୍ପଲ ସୁପର ଶାଢ଼ୀ କଲେକ୍ସନ୍ସରେ ଲେସ୍ ବର୍ଡର କାମ ହେଇଛି, ସିଏ କଲେକ୍ସନ୍ସ କରିକା ବି ଆପଣଙ୍କୁ ଏଥିରେ ମିଳିଯାଉଛି। ଫ୍ରେଣ୍ଡସ୍, ଟ୍ରାନ୍ସପୋର୍ଟର ଫ୍ୟାସିଲିଟିସ୍, କୁରିୟର ସୁବିଧା है, all of India service, out of India service B available ଅଛି। ଟ୍ରାନ୍ସପୋର୍ଟରେ ପୁରା ଇନ୍ସୁରାନ୍ସ ହେଇକି ଯାଉଛି, ଯେପର୍ଯ୍ୟନ୍ତ ପାର୍ସଲଟା ଆପଣଙ୍କ କତିକି ନ ପହଞ୍ଚିଯିବ ସେପର୍ଯ୍ୟନ୍ତ ରହିବ ଫୁଲ୍ ଗ୍ୟାରେଣ୍ଟି ଅଜମେରା ଫ୍ୟାସନର। ଇଭନ୍ ଇଣ୍ଡିଆର ଦରକାର କି ଆଉଟ୍ ଅଫ୍ ଇଣ୍ଡିଆ ଦରକାର ଅଛି ସର୍ଭିସ୍, ତ ସିଏ ବି ଆମ କତିରେ ଆଭେଲେବଲ୍ ଅଛି। ଏବେ ତ ଅଜମେରା ଫ୍ୟାସନ ଆପଣଙ୍କ ଲାଗି 24x7 available ଅଛନ୍ତି। 24 ଘଣ୍ଟାରେ କେବେ ବି କଲ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ଆମର ସେଲ୍ସ ଏକ୍ଜିକ୍ୟୁଟିଭ୍ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ ଦେଇଦେବେ ଆଉ କଲେକ୍ସନ୍ ୱିଥ୍ PDF ଆପଣଙ୍କୁ ସେୟାର କରିଦେବେ ହ୍ୱାଟ୍ସଆପ୍ ଥ୍ରୁରେ।
ଲେହେରିଆ ପ୍ୟାଟର୍ନରେ ବହୁତ ହି ସୁନ୍ଦର ମଜା ଶାଢ଼ୀ ଅଛି, ଯୋଉଟାକି ଆମକୁ ମିଳିଯାଉଛି ସିଫୋନ୍ ଫ୍ୟାବ୍ରିକରେ, ସୁନ୍ଦର ମଜାରେ ସିକ୍ୱେନ୍ସ ୱାର୍କରେ ଆପଣଙ୍କୁ ଇଏ କଲେକ୍ସନ୍ସ କରିକା ମିଳିଯିବ, ଯୋଉଥିରେ ଆପଣ ଦେଖିବେ ଏମ୍ବ୍ରଏଡରୀର ୱାର୍କ ହେଇଛି କାଫି ସୁନ୍ଦର ମଜାରେ। ଆଧରେ ଆପଣଙ୍କୁ ବ୍ରଡ୍ ବର୍ଡର ପଟିରେ ଆପଣଙ୍କୁ ଇଏ ଶାଢ଼ୀ କଲେକ୍ସନ୍ସ କରିକା ମିଳିଯିବ। ଯେମିତି ଆପଣ ଦେଖିବେ, ଏଇଭଳିଆ କ୍ୟାଟଲଗ କରିକା ଆପଣଙ୍କୁ ଆଧରେ ମିଳିଯାଉଛି, ଯୋଉଥିରେ ଆପଣ ଦେଖିବେ ବହୁତ ହି ସୁନ୍ଦର ମଜାରେ ଆଧରେ ଆପଣଙ୍କୁ ଡିଜାଇନ୍ସ କରିକା ଆମେ ପ୍ରୋଭାଇଡ କରୁଛୁ। ତ ଇଏ ସମ୍ପୂର୍ଣ୍ଣ କଲେକ୍ସନ୍ସ କରିକା, ସମ୍ପୂର୍ଣ୍ଣ ଭେରାଇଟିଜ କରିକା ଅଜମେରା ଫ୍ୟାସନ ଆପଣଙ୍କୁ ପ୍ରୋଭାଇଡ କରୁଛନ୍ତି ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍। ତାହେଲେ ଆସନ୍ତୁ ଅଜମେରା ଫ୍ୟାସନକୁ ପରଚେସ୍ କରିକି ନେଇକି ଯାଇ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏ ରହିଲା ଆଜିର ଆମର ପାର୍ଟି ୱେୟାର ଶାଢ଼ୀ କଲେକ୍ସନ୍ସ କରିକା। ଆଠରୁ ଯଦି ଆହୁରି କିଛି କଲେକ୍ସନ୍ ଦେଖିବାର ଅଛି, ତାହେଲେ ସିଏ ବି କଲେକ୍ସନ୍ସ କରିକା ମୁଁ ନେଇକି ଆସିଯିବି ନେକ୍ସଟ ପାର୍ଟ। ତ ନେକ୍ସଟ ପାର୍ଟ ନାକି ୱେଟ୍ କରନ୍ତୁ, ଯେଉଁଥିରେ ମୁଁ ଆପଣଙ୍କୁ ୱେଡିଂ କଲେକ୍ସନ୍ସ କରିକା ଦେଖେଇବି, ଯେଉଁଥିରେ ଆପଣଙ୍କୁ ମୁଁ ପାର୍ଟି ୱେୟାରର ବଲିଉଡ ଥିମ୍ କଲେକ୍ସନ୍ସ କରିକା ଦେଖେଇବି। ନେକ୍ସଟ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ସ କରିକା ମୁଁ ତା ଦେହରେ ଦେଖେଇବି। ତ ସେକେଣ୍ଡ ପାର୍ଟ ନାକି ୱେଟ୍ କରନ୍ତୁ। ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ୍ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ତାହେଲେ ମୁଁ ପ୍ରିୟା ପୁଣି ଥରେ ମିଳିବି ନୂଆ କଲେକ୍ସନ୍ ସାଙ୍ଗେ, ନୂଆ ଭିଡ଼ିଓ ସାଙ୍ଗରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।